6 ମାସ ପରେ ପୁଣି ଆକ୍ସନ ମୋଡ଼ରେ କମିଶନରେଟ୍ ପୋଲିସ। ସହଦେବର ଉଡାଇଥିଲେ ମୁଣ୍ଡ, ଏବେ ଉଡ଼ିଲା ଘର। ଜେସିବି ଲଗାଇ ଭଙ୍ଗା ଚାଲିଛି ହତ୍ୟାକାରୀଙ୍କ ଘର। ମାଟିରେ ମିଶିଲା ସହଦେବ ହତ୍ୟାକାରୀ ରାଜାର ଘର। ଘର ଭାଙ୍ଗିବା ପରେ ବି ଛାଡୁନି ଫୁଟାଣି, ଦେଖାଉଛନ୍ତି ନାଲି ଆଖି।
ଆମେ ସିନା ତିନି ତାଲା ଘର କରିଛ, ଆମେ କଣ୍ଟ୍ରାକ୍ଟର କାମ କରିଥିଲୁ, ଆର୍ଯ୍ୟଭଟ୍ଟ ଘର କରିଥିଲୁ, ଆମେ ପାଉଡର ବେପାର ଘର କରିନୁ।
ହଁ ଦର୍ଶକ ବନ୍ଧୁ, ସହଦେବର ମୁଣ୍ଡ ଗଡ଼ାଇଥିଲେ ରାଜଧାନୀ ରାଜରାସ୍ତାରେ। ରସୁଲଗଡ଼ ଓଭରବ୍ରିଜ ଉପରେ ସହଦେବର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଥିଲେ। ଯେଉଁ ଖବର ପୁରା ରାଜଧାନୀରେ ହଇଚଇ ସୃଷ୍ଟି କରିଥିଲା ଆଉ ସମସ୍ତେ ଭୟଭୀତ ହୋଇଯାଇଥିଲେ। ତେବେ ମୁଖ୍ୟ ଅଭିଯୁକ୍ତ ଥିଲା ରମା। ବଡ଼ ଯୋଜନା କରି ସହଦେବର ମୁଣ୍ଡକୁ ହାଣିଥିଲେ। ସେ ବିଭତ୍ସ ହତ୍ୟାର ସବୁ ଦୃଶ୍ୟ ବର୍ତ୍ତମାନ ଆଖି ସାମ୍ନାକୁ ଆସିଯାଉଛି। ପୁରା ରାଜଧାନୀବାସୀ ଏହି ଦୃଶ୍ୟକୁ ଦେଖି ସମସ୍ତେ ଛାନିଆ ହୋଇଯାଇଥିଲେ। ଆଉ ଏବେ 6 ମାସ ପରେ ପୁଣି ଆକ୍ସନ ମୋଡ୍ରେ ବିଏମ୍ସି। ସେଦିନ ରସୁଲଗଡ଼ ବାଣୀବିହାର ଓଭରବ୍ରିଜ ଉପରେ ସହଦେବର ମୁଣ୍ଡ ଉଡାଇଥିଲେ, ଆଉ ଆଜି ଉଡୁଛି ହତ୍ୟାକାରୀଙ୍କ ଘର। ଆପଣମାନେ ଦେଖିପାରୁଥିବେ କେଉଁଭଳି ଜେସିବି ଲଗାଇ ଭଙ୍ଗା ଚାଲିଛି ହତ୍ୟାକାରୀଙ୍କ ଘର। ମାଟିରେ ମିଶିଲା ସହଦେବ ହତ୍ୟାକାରୀ ରାଜାର ଘର। ଘର ଭାଙ୍ଗିବା ପରେ ବି ଛାଡୁନି ରାଜା ପରିବାରଙ୍କ ଫୁଟାଣି, ଦେଖାଉଛନ୍ତି ନାଲି ଆଖି ଆଉ କହୁଛନ୍ତି ମତେ ଚିହ୍ନି ନାଅ, ମୁଁ ନିଆଁ ଲଗାଇଦେବି। ହଁ ଆଜ୍ଞା, ସହଦେବ ନାୟକ ହତ୍ୟାକାଣ୍ଡ ମାମଲା, ମାଟିରେ ମିଶିଲା ଅଭିଯୁକ୍ତଙ୍କ ଘର। ବିଏମ୍ସି ସ୍କ୍ୱାଡ୍ ଘର ଭାଙ୍ଗିବା ପାଇଁ ପହଞ୍ଚିଥିବା ବେଳେ ରାଜାଙ୍କର ପରିବାର ଲୋକେ ବାହାରି ନଥିଲେ ଘରୁ। ଏହାପରେ ପୋଲିସ ସହାୟତାରେ ସେମାନଙ୍କୁ ବାହାର କରାଯିବା ପରେ ଘରକୁ କେଉଁଭଳି ମାଟିରେ ମିଶାଯାଉଛି ତାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ପୋଲିସ ମିତ୍ର ସହଦେବ ନାୟକଙ୍କୁ ଦିନ ଦ୍ୱିପହରରେ ହତ୍ୟା କରାଯାଇଥିବା ବେଳେ ଆଜି ଅଭିଯୁକ୍ତଙ୍କ ଘରକୁ ମାଟିରେ ମିଶାଉଛି ବିଏମ୍ସି। ବିଏମ୍ସି ପକ୍ଷରୁ ଅଭିଯୁକ୍ତଙ୍କ ଘର ଭାଙ୍ଗିବା ପାଇଁ ଜେସିବି ସହିତ ପହଞ୍ଚିଛି। ଆଉ ଘରକୁ କେଉଁଭଳି ଜେସିବି ଲଗାଇ ଭାଙ୍ଗୁଛି ତାହାର ଦୃଶ୍ୟ ବି ଆପଣ ଦେଖନ୍ତୁ। ଯେଉଁଭଳି ସହଦେବଙ୍କ ସ୍ତ୍ରୀର ମଥାର ସିନ୍ଦୁର ଲିଭାଇଥିଲା ରାଜା, ଆଜି ସେଇଭଳି ରାଜାର ଘର ମାଟିରେ ମିଶୁଛି। ସହଦେବଙ୍କ ସ୍ତ୍ରୀର ଆଖିର ଲୁହ ପଡ଼ିଲା। ହତ୍ୟାକାରୀ ଅଭିଯୁକ୍ତ ରାଜା ନାୟକ ଘରକୁ ଭଙ୍ଗା ଚାଲିଛି। ବିଏମ୍ସି ସ୍କ୍ୱାଡ୍ ଘର ଭାଙ୍ଗିବା ପାଇଁ ପହଞ୍ଚିଥିବା ବେଳେ ରାଜାଙ୍କ ପରିବାର ଲୋକେ ଘରୁ ବାହାରି ନଥିଲେ। ଓଲଟା ଘରର କାଗଜପତ୍ର ଦେଖାଉଥିଲେ ପୋଲିସକୁ। ଆଉ ଏହାପରେ ପୋଲିସ ସହାୟତାରେ ସେମାନଙ୍କୁ ଘରୁ ବାହାର କରାଯିବା ପରେ ଘରକୁ ମାଟିରେ ମିଶାଯାଉଛି। ତେବେ ସହଦେବ ହତ୍ୟା ମାମଲା ସେଦିନ ଥିଲା 2025 ଜାନୁଆରୀ 8 ତାରିଖ। ଆଉ ମଙ୍ଗଳବାର ସକାଳୁ ସକାଳୁ ଝିଅକୁ ନେଇ ସ୍କୁଲକୁ ଯାଇଥିଲେ। ସ୍କୁଲରୁ ଫେରୁଥିବା ସମୟରେ ରସୁଲଗଡ଼ ବାଣୀବିହାର ଓଭରବ୍ରିଜ ଉପରେ ଦିନ ଦ୍ୱିପହରରେ ସହଦେବର ମୁଣ୍ଡକୁ ହାଣି ପକାଇଥିଲେ। ଆଉ ରାଜଧାନୀରେ ଭାସୁଥିଲା ସହଦେବଙ୍କ ରକ୍ତ। ଆଉ ସହଦେବଙ୍କ କଟା ମୁଣ୍ଡକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ସେଦିନ ସହଦେବଙ୍କ ମୁଣ୍ଡ ଉଡ଼ାଇଥିଲେ, ଆଜି ଉଡୁଛି ତାଙ୍କ ଘର। ଦିନବେଳେ ଲୋକଙ୍କ ଆଖି ସାମ୍ନାରେ ବେଭତ୍ସ ଭାବେ ସହଦେବ ନାୟକଙ୍କୁ କରାଯାଇଥିଲା ହତ୍ୟା। ହତ୍ୟାକାଣ୍ଡର ରୂପରେଖା ସମ୍ପର୍କରେ ପୋଲିସ ଆଗରେ ସବୁ ବଖାଣିଥିଲା ଡ୍ରଗ୍ସ କୁଇନ୍ ଲିପିକା ନାୟକ। ନିଜକୁ ପୁରୁଷ ବେଶରେ ସଜାଇଥିଲା ଆଉ ସହଯୋଗୀଙ୍କ ସହ ମିଶି ସହଦେବକୁ ଖଣ୍ଡାରେ ହାଣି ମୁଣ୍ଡରୁ ଗଣ୍ଡି ଅଲଗା କରିବା ପରେ ହତିଆର ଧରି ବାଇକ୍ରେ ଚମ୍ପଟ ମାରିଥିଲା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏହାପରେ ରମା ଓ ଲିପିକା ଧରା ପଡ଼ିଥିଲେ। ପଳାତକ ଘୋଷଣା କରିବା ପରେ ବିଏମ୍ସି ସହାୟତାରେ ସହଦେବ ହତ୍ୟାକାରୀ ରାଜାର ଘରକୁ ବୁଲଡୋଜର ଲଗାଇ ଭଙ୍ଗା ଚାଲିଛି। ଆଉ ମାଟିରେ ମିଶିଲା ଅଭିଯୁକ୍ତ ରାଜାର ଘର। ଭୁବନେଶ୍ୱରରୁ ନରସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।